ତୁ ବେଙ୍ଗି ପିତ୍ତଳ ଆଉ ମୁଁ ମାଟି ହାଣ୍ଡି। ତୁ ପୁଣି ଘଷିମାଜି ହୋଇ ଚିକମିକ କରିବୁ ଆଉ ମୁଁ କ'ଣ ଭାଙ୍ଗି ରୁଜି ଖପରା ହୋଇଯିବି? ଯାହା ତ ହେଲା ହେଲା, ମୁଁ ମୁମ୍ବାଇ ଯାଇଥିଲି, ହେଲେ ତୁମେ କ'ଣ କଲ? ନିଜେ ନିଜ ପାଇଁ ସଫେଇ ଦେଇଦେଲ। ତମେ ଏ ସଫେଇ ବି କ୍ୟାମେରା ଆଗରେ ନ ଦେଇ ତମ ଅସଜଡ଼ା ଘରକୁ ତୁମେ ସୁଜାଡ଼ି ପାରିଥାନ୍ତ। ତମେ ଭିଡ଼ିଓ ପ୍ରସ୍ତୁତ ନ କରି ତମେ ତୃପ୍ତିଙ୍କୁ ଯାଇ ଭୁଲ ମାଗି ପାରିଥାନ୍ତ, ଆଉ ତମ ଶ୍ୱଶୁରଙ୍କ ପାଦ ଧରି ଭୁଲ ବି ମାଗି ପାରିଥାନ୍ତ, ଆଉ ତମ ଅସଜଡ଼ା ଘରକୁ ସଜାଡ଼ି ବି ପାରିଥାନ୍ତ। କିନ୍ତୁ ତମେ ତାହା କଲ ନାହିଁ। ସିଧା କ୍ୟାମେରା ଆଗକୁ ଆସିଲ, ସ୍ତ୍ରୀକୁ ଭୁଲ ମାଗିଲ ଆଉ ଶ୍ୱଶୁରକୁ ବି ଭୁଲ ମାଗିଲ। କାଇଁ, ମୁଁ କ'ଣ କରିଥିଲି ତୁମର? ତୁମେ ଭଲ ଭାବରେ ଜାଣିଛ, ଏ ଘଟଣା ପରଠାରୁ ମୁଁ ମାନସିକ ଚିନ୍ତାରେ ଅଛି। ମୁଁ ଖୁବ୍ ମାନସିକ ନିର୍ଯାତନା ପାଇଛି। ଯଦି ତମେ ସ୍ତ୍ରୀକୁ ଭୁଲ ମାଗିଲ ଆଉ ଶ୍ୱଶୁରକୁ ଭୁଲ ମାଗିଲ, ତେବେ ମତେ ବି ସେଠି ଭୁଲ ମାଗିବାର ଆବଶ୍ୟକତା ଥିଲା। ଯଦି ଭୁଲ ନ ମାଗିଲ ନାହିଁ, ମୋ ପାଇଁ ତ ଥରୁଟିଏ କହିପାରିଥାନ୍ତ, ମତେ ତ ବୁଝେଇବା ପାଇଁ ଥରୁଟିଏ ଗୋଟିଏ ପଦ ବି କହିପାରିଥାନ୍ତ। କିନ୍ତୁ ତୁମେ ତାହା କଲ ନାହିଁ। କାରଣ ତୁମେ ଯଦି ଏମିତି କାଳେ କରିଥାନ୍ତ, ପୁଣି ଥରେ ତମ ଅସଜଡ଼ା ଘର ଅସଜଡ଼ି ଯାଇଥାନ୍ତା, ସଜାଡ଼ି ପାରିନଥାନ୍ତ। ଆଉ ତମେ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ମୋର ଇଜ୍ଜତ ନେଇଗଲ। ଆଉ ଦିନେ ରାସ୍ତା ଉପରେ ତୁମ ସ୍ତ୍ରୀ ଆଉ ଶ୍ୱଶୁର ମିଶି ମତେ ଯାହା ନିର୍ଯାତନା ଦେଲେ ତାହା ସମସ୍ତେ ଦେଖିଲେ। କିନ୍ତୁ ତୁମେ ଆଜି ବନ୍ଧୁ ଯାହା କଲ, ମତେ ଭାରି କଷ୍ଟ ହେଲା। ହଁ ବନ୍ଧୁ, ବନ୍ଧୁ ବୋଲି ପାଖରେ ଠିଆ ହୋଇଥିଲି, ତୋ ଭଲରେ ମନ୍ଦରେ ସାହାଯ୍ୟ କରୁଥିଲି, କିନ୍ତୁ ତୁମେ ତୁମ ଅସଜଡ଼ା ଘର ସଜାଡ଼ିବାକୁ ଯାଇ ପୁଣି ଥରେ ମୋ ସହ ଖେଳ ଖେଳିଦେଲ। ଏଥର କିନ୍ତୁ ଆଉ ଛାଡ଼ିବିନି। ମୁଁ ଲଢ଼ିବି, କୋର୍ଟ ଯିବି, କଚେରୀ ଯିବି, ଆଉ ତୁମମାନଙ୍କୁ ଥାନାକୁ ଟାଣିବି, ଆଉ ଚୁପ୍ ବସିବିନି। ତୁମେ କୁହ ବନ୍ଧୁ, ଏଇ ଯେଉଁ ଘଟଣା ଘଟିଥିଲା ଖାଲି କ'ଣ ମୋର ଦୋଷ ଥିଲା? ତୁମମାନଙ୍କର କାହାର ବି ଦୋଷ ନଥିଲା? ଯଦି ତୁମର ଦୋଷ ଥିଲା, ଆଉ ଏବେ ଝାଡ଼ିଝୁଡ଼ି ହୋଇ କେମିତି କ୍ୟାମେରା ଆଗରେ ଠିଆ ହୋଇ କେବଳ ସ୍ତ୍ରୀ ଆଉ ଶ୍ୱଶୁରକୁ ଭୁଲ ମାଗିଦେଲ? ମୋ କଥା କେମିତି ଭୁଲିଗଲ? ଓ ତମ ଅସଜଡ଼ା ଘରକୁ ସଜାଡ଼ିବାର ଥିଲା, ତମ ସ୍ତ୍ରୀ ଆଉ ପୁଅକୁ ଘରକୁ ଫେରାଇ ଆଣିବାର ଥିଲା, ଆଉ ତମ ମା ଆଉ ବାପାଙ୍କୁ ମାନସିକ ଶାନ୍ତି ଦେବାର ଥିଲା। ସେଥିପାଇଁ ତମେ ମତେ ଭୁଲିଗଲ, ଭୁଲିଗଲ ମୋ ଉପରେ ହୋଇଥିବା ନିର୍ଯାତନା। କାରଣ ତୁମେ ପରା ପିତ୍ତଳ ଆଉ ମୁଁ ପରା ମାଟି ହାଣ୍ଡି। Report, Odisha Bhaskar.